କାକଟପୁର ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବିଶ୍ୱଭୂଷଣ ଦାସ ହେବେ କାକଟପୁରରେ କଂଗ୍ରେସ ପ୍ରାର୍ଥୀ। କର୍ଣ୍ଣାଟକ ଯୌନ ଶୋଷଣ ମାମଲା, ହାସନ ସାଂସଦ ପ୍ରଜ୍ୱଳ ରେବଣାଙ୍କୁ ଦଳରୁ ନିଲମ୍ବିତ କଲା ଜେଡିଏସ୍। ସେପଟେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସବୁବେଳେ ମାତୃଶକ୍ତି ସହିତ ରହିଛି, ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଇପାରନ୍ତି। ଅମିତ ଶାହାଙ୍କ ଫେକ୍ ଭିଡିଓ ମାମଲାରେ ଅହମ୍ମଦାବାଦରୁ ଦୁଇ ଗିରଫ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସମେତ 8 ରାଜ୍ୟର 16 ଜଣଙ୍କୁ ଆସନ୍ତାକାଲି ହାଜର ପାଇଁ ଦିଲ୍ଲୀ ପୋଲିସର ସମନ। ପ୍ରଧାନମନ୍ତ୍ରୀ କହିଲେ, ମହବ୍ବତ କି ଦୁକାନରେ ଚାଲିଛି ଫେକ୍ ଭିଡିଓ ବିକ୍ରି। ଏଣେ ଓଡ଼ିଶାରେ ବି ଫେକ୍ ଭିଡିଓ ଟିପ୍ପଣୀକୁ ନେଇ ପ୍ରଦୀପ ମାଝୀଙ୍କୁ ଘେରିଲା ବିଜେପି। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନାମାଙ୍କନ ଦାଖଲ କଲେ ନବୀନ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ 4 ସେଟ୍ ପ୍ରାର୍ଥୀପତ୍ର। ଉପସ୍ଥିତ ଥିଲେ ପାଣ୍ଡିଆନ, ବିକ୍ରମ ଆରୁଖଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା। ନୋମିନେସନ ପୂର୍ବରୁ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଲେ ନବୀନ। ଗଞ୍ଜାମ ଜିଲ୍ଲା ମୋହନା ଓ ଚିକିଟି ବିଧାନସଭା ଅଞ୍ଚଳରେ ଜୋରଦାର ପ୍ରଚାର କଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ବିରୋଧୀଙ୍କୁ ଶାଣିତ ନିଶାନା କଲେ। ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କୋଭିସିଲ୍ଡ ଟିକାରୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ବ୍ରିଟେନ କୋର୍ଟରେ ମାନିଲା ଆଷ୍ଟ୍ରାଜେନେକା। ଶରୀରରେ ରକ୍ତ ଜମାଟ ବାନ୍ଧିବା ସହ କମୁଛି ପ୍ଲାଟଲେଟ୍ ସଂଖ୍ୟା। ମସ୍ତିଷ୍କାଘାତ, ହୃଦଘାତର ସାଜିପାରେ କାରଣ। ଭାରତରେ ଦିଆଯାଇଛି 174 କୋଟି ଡୋଜ୍। ସେପଟେ ସିରମ୍ ଇନଷ୍ଟିଚ୍ୟୁଟ୍ର ନିର୍ବାଚନୀ ବଣ୍ଡକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ଏବଂ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ କେଏଲ୍ ରାହୁଲ। ପ୍ରଥମ ଥର ପାଇଁ ଶିବମ ଦୁବେଙ୍କୁ ସୁଯୋଗ। ପନ୍ତ ଓ ସାମସନ ୱିକେଟ୍ କିପର, ରିଜର୍ଭରେ ଗିଲ୍ ଓ ରିଙ୍କୁ ସିଂ।